ପ୍ରେମ ଶ୍ୱାସ ଚିରନ୍ତନ ଆଉ ସତ୍ୟ। ପ୍ରେମରେ ବିଶ୍ୱାସ ଆଉ ନିଶ୍ୱାସର ସମ୍ମିଶ୍ରଣ ହୋଇଥାଏ। କିନ୍ତୁ ଯେବେ ଅବିଶ୍ୱାସ ଏବଂ ପ୍ରତାରଣାର ବହ୍ନି ଜଳିଥାଏ, ସେବେ ସବୁକିଛି ଛାରଖାର ହୋଇଯାଏ। ଯେବେ ସମ୍ପର୍କରେ ନିଆଁ ଲାଗିଥାଏ, ସେବେ ଶବ ହେବାକୁ ବେଶୀ ସମୟ ଲାଗିନଥାଏ। ସାତ ଜନ୍ମର ସାଥୀ ଯେତେବେଳେ ପ୍ରତିଶୋଧର ଜହର ପାନ କରିଥାଏ, ସେବେ ଦଂଶନରେ ମୃତ୍ୟୁ ହିଁ ମୃତ୍ୟୁ ହୋଇଥାଏ। ନା ଏ କାହାଣୀ ନା କେଉଁ ଗପ, ଅସହଜ ଲାଗୁଥିଲେ ବି ଏକଦମ ସତ। ମାତ୍ର 3 ମିନିଟରେ 57 ଜଣଙ୍କୁ ଜିଅନ୍ତା ଜାଳିଦେଲେ ଜଣେ ମହିଳା। ଆକ୍ରୋଶର ଅଗ୍ନିରେ ଜଳି ଅନେକ ଗୁରୁତର ହୋଇପଡ଼ିଲେ। ଏଭଳି ଭୟଙ୍କର କାହାଣୀ କେବଳ ଜଣେ ମହିଳା ଭିଆଇଥିଲେ, ଯିଏ ନିଜ ସ୍ୱାମୀଙ୍କୁ ଜୀବନଠାରୁ ଅଧିକ ଭଲ ପାଉଥିଲେ। ନିଜ ଜୀବନସାଥୀଙ୍କୁ ଭାଗିଦାର ଆଉ କାହାକୁ ନ ଦେବା ପାଇଁ ଏମିତି ଘଟଣା ନିଜେ ଭିଆଇଥିଲେ। କାହାଣୀଟି 2009 ଅଗଷ୍ଟ 15 ତାରିଖର। ବିବାହ ଉତ୍ସବରେ ପରିଜନ ବ୍ୟସ୍ତ ଥାନ୍ତି, ବନ୍ଧୁବାନ୍ଧବ ଏବଂ ସାଙ୍ଗସାଥୀ ଭିଡ଼ ଜମାଉଥାନ୍ତି। ଶହ ଶହ ଲୋକଙ୍କର ଭିଡ଼ ହେଉଥାଏ। ଆଉ ଏହାରି ଭିତରେ ହଠାତ୍ ଶୁଭିଲା ଏକ ବିକଳ ଚିତ୍କାର। ହଠାତ୍ ଏକ ବିସ୍ଫୋରଣ ଘଟିଲା। ନିଆଁର ଆଁରେ ସମସ୍ତେ ଜଳି ପାଉଁଶ ହୋଇଗଲେ। ଆଉ ଏ ବିଭତ୍ସ ଘଟଣା ଜଣେ ମହିଳା ଘଟାଇଥିଲେ। କୁଏତ ବାସିନ୍ଦା ନାଜରା, ସେ ଜଣେ ବିବାହିତ ମହିଳା, ଦୁଇଟି ସନ୍ତାନର ମା। ହେଲେ ଦୁଇଟି ବିକଳାଙ୍ଗ ସନ୍ତାନକୁ ପାଇବା ପରେ ତାଙ୍କ ଜୀବନ ଯେପରି ଦୁଃଖରେ ଭରି ଯାଇଥିଲା। ତଥାପି ସ୍ୱାମୀ ଓ ପିଲାମାନଙ୍କ ସହ ଦିନ କଟୁଥିଲା। ହେଲେ ଜୀବନ କ୍ରମଶଃ ଦୁର୍ବିସହ ହୋଇପଡ଼ିଲା। ସୂଚନା ମୁତାବକ ନାଜରା ଜନ୍ମରୁ ହିଁ ଚୁପଚାପ ସ୍ୱଭାବର ଥିଲେ। ଅତି ସାଧାରଣ କଥାରେ ସେ ବିରକ୍ତ ଭାବ ପ୍ରକାଶ କରୁନଥିଲେ। ସ୍ୱାମୀ ଓ ପିଲାଙ୍କ ଉପରେ ବିରକ୍ତ ମଧ୍ୟ ହେଉଥିଲେ। ନାଜରା ଦୁଇଟି ଯାକ ସନ୍ତାନ ବିକଳାଙ୍ଗ ଥିଲେ। ଏଥିମଧ୍ୟରୁ ଦ୍ୱିତୀୟ ବିବାହ କରିବାକୁ ଇଚ୍ଛୁକ ଥିଲେ ୟାଙ୍କର ସ୍ୱାମୀ। ଇସଲାମ ଧର୍ମ ମୁତାବକ ଜଣେ ପୁରୁଷ ଅତ୍ୟଧିକ 4ଟି ମହିଳାଙ୍କୁ ବିବାହ କରିପାରିବ। ହେଲେ ସ୍ୱାମୀଙ୍କର ଦ୍ୱିତୀୟ ବିବାହକୁ ନାପସନ୍ଦ କରୁଥିଲେ ନାଜରା। ମାତ୍ର ନାଜରାଙ୍କ କଥାକୁ ଅମାନ୍ୟ କରି ଅନ୍ୟ ମହିଳାଙ୍କୁ ବିବାହ କରିବାକୁ ଝିଅଙ୍କ ସହମତି ଲୋଡ଼ୁଥିଲେ ବା ଝିଅ ସନ୍ଧାନରେ ଲାଗି ପଡ଼ିଥିଲେ ସ୍ୱାମୀ। ଦୁଇଟି ବିକଳାଙ୍ଗ ସନ୍ତାନ ଥିବାରୁ କଏଦ ଏଭଳି କରୁଥିବା ନାଜରା ଅନୁଭବ କରୁଥିଲେ। କଏଦ ହେଉଛନ୍ତି ନାଜରାଙ୍କ ସ୍ୱାମୀ। 2009 ଅଗଷ୍ଟ 15 ତାରିଖରେ କଏଦ ଦ୍ୱିତୀୟ ବିବାହ କରିବା ପାଇଁ ଦିନ ବାଛିଥିଲେ। ଆଉ ଏହା ଜାଣିବା ପରେ ନାଜରା କରିଥିଲେ ସ୍ୱାମୀଙ୍କର ମୃତ୍ୟୁ ଷଡ଼ଯନ୍ତ୍ର। କାୟଦ ଦ୍ୱିତୀୟ ବିବାହ କରୁଥିବା ବେଳେ ନାଜରା ମଧ୍ୟ ସେଠାକୁ ଯାଇଥିଲେ। ନିଜ ଗାଡ଼ିରେ ଛୋଟ ଛୋଟ ଟ୍ୟାଙ୍କ ଭର୍ତ୍ତି କରିଥିଲେ। ଏହି ଟ୍ୟାଙ୍କ ଭିତରେ ଥିଲା ପେଟ୍ରୋଲ। ନିଜ ବୁର୍ଖା ପିନ୍ଧିଥିଲେ, ଟେଣ୍ଟ ହାଉସ୍ ଭିତରକୁ ଏଣ୍ଟ୍ରି କରିଥିଲେ। ସେଠାରେ ଲୁଚି ଲୁଚି ବନ୍ଧା ହୋଇଥିବା ଟେଣ୍ଟ ଉପରେ ପେଟ୍ରୋଲ ଛିଞ୍ଚି ଦିଆସିଲି ମାରି ଦେଇଥିଲେ। ଚାହୁଁ ଚାହୁଁ ହୁତୁ ହୁତୁ ହୋଇ ଜଳି ଯାଇଥିଲା ପୁରା ଟେଣ୍ଟ। ବିବାହ ଉତ୍ସବରେ ଯୋଗ ଦେଇଥିବା ଶହ ଶହ ଲୋକ ପୋଡ଼ି ଯାଇଥିଲେ। କେହି କିଛି ବୁଝିବା ଆଗରୁ ଦେହରେ ଲାଗିଥିଲା ଭୟଙ୍କର ନିଆଁ। ଫଳରେ ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ 57 ଜଣ। ଅନ୍ the ସ୍ପଟରେ 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଖି ବୁଜିଥିଲେ ପ୍ରାୟ 16 ଜଣ। ନିଆଁ ଲାଗିବା ପରେ ମାତ୍ର 3 ମିନିଟରେ 57 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଟେଣ୍ଟ ଭିତରେ ଅଧିକ ଶିଶୁ ଓ ମହିଳା ଥିଲେ। ତେଣୁ ମୃତକଙ୍କ ମଧ୍ୟରେ ସମସ୍ତ ମହିଳା ଓ ଶିଶୁ ହିଁ ଥିବା ସୂଚନା ରହିଛି। ଏହି ଅଗ୍ନିକାଣ୍ଡ ଏତେ ଭୟାନକ ଥିଲା ଦର୍ଶକ ବନ୍ଧୁ, ମୃତକଙ୍କୁ ଡିଏନ୍ଏ ପରୀକ୍ଷା ପରେ ସେମାନଙ୍କର ପରିଚୟ ମିଳିଥିଲା। ଅର୍ଥାତ୍ ଯେଉଁ ସ୍ଥାନରେ ନିଆଁ ଲାଗିଥିଲା ସେଠାକାରେ ମୃତକଙ୍କୁ ଚିହ୍ନିବା ସହଜପର ନଥିଲା। ଘଟଣାସ୍ଥଳରେ ଯାଞ୍ଚ କରିବା ପରେ ଛୋଟ ଛୋଟ ପେଟ୍ରୋଲ ଟ୍ୟାଙ୍କ ପୋଲିସ ହାତରେ ମିଳିଥିଲା। ଏ ଘଟଣାରେ ପୋଲିସ ନାଜରାଙ୍କୁ ଗିରଫ କରି ଜେରା କରିବାକୁ ସତ କଥା ମାନିଥିଲେ ନାଜରା। ନାଜରା ଦୋଷୀ ସାବ୍ୟସ୍ତ ହେବା ପରେ 2017 ଜାନୁଆରୀ 25 ତାରିଖରେ କୁଏତ କୋର୍ଟ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡାଦେଶ ଦେଇଥିଲେ। ଏ ଘଟଣା କହୁଛି ପ୍ରେମର ପ୍ରତାରଣା କେତେ ଯନ୍ତ୍ରଣାପୂର୍ଣ୍ଣ ହୋଇପାରେ, ସମ୍ପର୍କର ଭାଗବଣ୍ଟାରେ ପରିଣାମ କେତେ ଭୟଙ୍କର ହୋଇପାରେ, ପ୍ରେମ ଯେତେବେଳେ ପ୍ରତିଶୋଧ ନିଏ କେତେ ଭୟାନକ ହୋଇପାରେ ତାର ପରିସ୍ଥିତି। ଦର୍ଶକ ବନ୍ଧୁ, ଇଏ ତ ଥିଲା କୁଏତର ଘଟଣା। ଯଦି ଏମିତି କିଛି ଘଟଣା ଦେଖିବାକୁ ଚାହୁଁଛନ୍ତି, ଅର୍ଥାତ୍ ଏମିତି କିଛି ଖବର ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ସୋସିଆଲ ମିଡ଼ିଆକୁ ଭିଜିଟ୍ କରନ୍ତୁ, ଆମ ଫେସବୁକକୁ ଲାଇକ୍ କରନ୍ତୁ, ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।